ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ହାତୀ ଛୁଆର ମୃତଦେହ ଠାବ ହୋଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ସଦର ରେଞ୍ଜ ଝାଙ୍କରପାଲି ସେକ୍ସନ ହାଲୁଖୁଲିଆ ନିକଟରୁ ଆଜି ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହଟି 3ରୁ 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ହାତୀ ଛୁଆର ମୃତଦେହ ଠାବ ହୋଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ସଦର ରେଞ୍ଜ ଝାଙ୍କରପାଲି ସେକ୍ସନ ହାଲୁଖୁଲିଆ ନିକଟରୁ ଆଜି ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହଟି 3ରୁ 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ହାତୀ ଛୁଆର ମୃତଦେହ ଠାବ ହୋଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ସଦର ରେଞ୍ଜ ଝାଙ୍କରପାଲି ସେକ୍ସନ ହାଲୁଖୁଲିଆ ନିକଟରୁ ଆଜି ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହଟି 3ରୁ 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ହାତୀ ଛୁଆର ମୃତଦେହ ଠାବ ହୋଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ସଦର ରେଞ୍ଜ ଝାଙ୍କରପାଲି ସେକ୍ସନ ହାଲୁଖୁଲିଆ ନିକଟରୁ ଆଜି ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହଟି 3ରୁ 4 ଦିନ ତଳର ବୋଲି ଅନୁମାନ କରାଯାଉଛି।